ରାଧେ ରାଧେ ସମସ୍ତଙ୍କୁ, welcome to study diary. ଜୀବନ ଯୁଦ୍ଧରେ ଜିତେ ସେ ନୁହେଁ ଯିଏ କେବେ ହାରେନି, ଜିତେ ସିଏ ଯିଏ ପ୍ରତିଥର ନିଜକୁ ସମ୍ଭାଳି ପୁଣି ଉଠି ଦୌଡ଼େ। କେବେ କେବେ ମନ କୁହେ ଆଜି ନୁହେଁ, କାଲିଠୁ ଆରମ୍ଭ କରିବା, କିନ୍ତୁ ସ୍ୱପ୍ନ କେବେ କାଲି ପାଇଁ ଅପେକ୍ଷା କରେ ନାହିଁ। ପ୍ରତିଦିନ ଟିକେ ଟିକେ ଆଗକୁ ବଢ଼ିବା ହିଁ ସବୁଠୁ ବଡ଼ ଜିତ୍। ନିଜ ଜୀବନ ଯୁଦ୍ଧରେ ଯେ ନିଜକୁ ସମ୍ଭାଳେ ସେ ହିଁ ଜିତେ। ସେଥିପାଇଁ ଆଜି ପୁଣି ପୁସ୍ତକ ଖୋଲିଲି, ପୁଣି କଲମ ଧରି ପୁଣି ନିଜ ସ୍ୱପ୍ନ ପାଇଁ ଲଢ଼ିବା ଆରମ୍ଭ କଲି। ହଁ, କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା? କିଛି ଭଲ ପାଇବା ପାଇଁ ହେଲେ ଟିକେ ତ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ସେଇ ଜାଗାରେ ସ୍ୱପ୍ନ କଥା ଉଠି ଆସିଲେ କେମିତି କଷ୍ଟରୁ ହାର ମାନି ନେବା? ଛୋଟବେଳୁ ଯେଉଁ ଜିନିଷ ପାଇଁ ଜିଦ୍ କରିଛି ତାକୁ ପାଇଛି, ହେଲେ ଏବେ ବର୍ତ୍ତମାନ ଠିକ୍ ଜିଦ୍ କରିବା ସମୟରେ ଯାହା ପାଇଁ ଜିଦ୍ କରିବା ଦରକାର ତାହା ପାଇଁ ଜିଦ୍ ନ କରିକି କେମିତି ନିଜକୁ ହରାଇ ଦେବି? କେବେ ବି ହେଇପାରିବନି। ସେଇଆ ଜିଦ୍ କରିବି ଆଉ ଜିଦ୍ କରିକି ନିଜ ସହ ଯୁଦ୍ଧ କରିକି ଜିତିବି। ଜିଦ୍ର ଅର୍ଥ ଭଲ କାମରେ ଜିଦ୍ କରିବା। କେବେ ବି ମୁଁ କେଉଁ କମ୍ପିଟିସନରେ ଭାଗ ନେଇଛି ମାନେ ମୁଁ କିଛି ଗୋଟେ ପ୍ରାଇଜ୍ ନେବି, ଏହା ମୋର ଜିଦ୍ ଥିଲା। ଅନ୍ୟ କୌଣସି ଏମିତି ଛୋଟ ମୋଟ କପଡ଼ା ଏସବୁ ପାଇଁ କେବେ ମୁଁ ଜିଦ୍ କରିନାହିଁ। ମୁଁ ମୋର ସବୁବେଳେ କେମିତି ନିଜର କୁ ଇମ୍ପ୍ରୁଭ୍ କରିବି ସେଥିପାଇଁ ଜିଦ୍ କରିଛି, ଆଉ ଆଜି ମଧ୍ୟ ସେଇ ଜିଦ୍କୁ ବଜାୟ ରଖିଛି। ବେଳେବେଳେ ମନ ବହୁତ ଖରାପ ହେଲେ ମୁଁ କବିତା ଲେଖେ। ତ ଆଜିର ବ୍ଲଗ୍ଟିକୁ ଗୋଟିଏ ଛୋଟ କବିତାରୁ ଶେଷ କରୁଛି। ନୀରବତାର କୋଳରେ କିଛି ଲୁହ ଝରିଯାଏ, କିଛି ଯନ୍ତ୍ରଣା ଶବ୍ଦ ବିନା ହୃଦୟରେ ଲୁଚି ରହିଯାଏ। ତଥାପି ପ୍ରତି ସକାଳେ ପୁଣି ହସିବାକୁ ହୁଏ, ନିଜ ଭଙ୍ଗା ମନକୁ ସାଥୀ କରି ପୁଣି ଜୀବନକୁ ବଞ୍ଚିବାକୁ ହୁଏ। କାରଣ ଅନ୍ଧାର କେବେ ବି ଚିରସାଥୀ ନୁହେଁ। ସମୟ ସହିତ ସବୁକିଛି ବଦଳିଯାଏ, ଘା ମଧ୍ୟ ଦିନେ ହସିବା ଶିଖିଯାଏ। ଯେ ନିଜ ଲୁହକୁ ଲୁଚାଇ ନିଜ ସମ୍ଭାଳି ଆଗକୁ ବଢ଼ି ଚାଲେ, ଜୀବନ ଯୁଦ୍ଧରେ ଶେଷରେ ସେ ହିଁ ଜିତିଯାଏ। ଆଜି ପାଇଁ ଏତିକି। ରାଧେ ରାଧେ, ଜୟ ଜଗନ୍ନାଥ। Thank you.